କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ମା ରାମଚଣ୍ଡୀ ପୀଠଠାରେ ପ୍ରାଥମିକ ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ଏବଂ ବାଣିଜ୍ୟ କ ସମବାୟ ସମିତି ଲିମିଟେଡ୍ର ପୂର୍ଣ୍ଣାଙ୍ଗ ସାଙ୍ଗଠନିକ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଗଠନର ସମ୍ପାଦକ ତୁଷାରକାନ୍ତ ସଦାର ସଭାପତିତ୍ୱ କରିଥିଲେ। ଏଥିରେ କେନ୍ଦ୍ରାପଡ଼ା ଜିଲ୍ଲାର ମତ୍ସ୍ୟ ଅଧିକାରିଣୀ ମମତା ମହାପାତ୍ର, କୁଜଙ୍ଗ ଏଡିଏଫ୍ଓ ମାନସ ରଞ୍ଜନ ସାହୁ ପ୍ରମୁଖ ଯୋଗଦେଇ ଅନୁଷ୍ଠାନର ଲକ୍ଷ୍ୟ ଏକ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ସଂଗଠନ ଦ୍ୱାରା ଏହି ଅଞ୍ଚଳର ସାମୁଦ୍ରିକ ମତ୍ସ୍ୟଜୀବୀ ଭାଇମାନଙ୍କର ଅନେକ ଉପକାର ହେବ। ଏଥିରେ ଖରିନାସୀ ପଞ୍ଚାୟତର ସରପଞ୍ଚ ରଞ୍ଜନ ଦାସ, ବୋଟ୍ ଟ୍ରଲର ମାଲିକ ସଂଘର ସଭାପତି ଗୋପୀ ରକ୍ଷିତ, ସୁଭାଷ ବିଶ୍ୱାସ, ସମିତିର ସଭାପତି ଭକ୍ତରଞ୍ଜନ ମହାଳି ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଆଜି ହେଉଛି ଆମର ଯେଉଁ ମା ରାମଚଣ୍ଡୀ ପ୍ରାଥମିକ ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ଏବଂ ବାଣିଜ୍ୟିକ ସମବାୟ ସମିତିର ପ୍ରଥମ ପୂର୍ଣ୍ଣାଙ୍ଗ ସାଙ୍ଗଠନିକ ଉତ୍ସବ ଆଜି ଅନୁଷ୍ଠିତ ହୋଇଛି। ଏହି ଅବସରରେ ଆମର ଜିଲ୍ଲା ମତ୍ସ୍ୟ ଅଧିକାରୀ କେନ୍ଦ୍ରାପଡ଼ା ଆଉ SRCS କଟକରୁ ଆଜି ଉପସ୍ଥିତ ଥିଲୁ। ସାଙ୍ଗଠନିକ ଭାବରେ ଆଜି ଇଏ ଯେଉଁ ସୋସାଇଟି ଆଜି କାର୍ଯ୍ୟକାରିତା ଆରମ୍ଭ କରିବ। ମୋ ଜାଣିବାରେ ମୋର ଯେଉଁ ମୋର ଏରିଆ ଭିତରେ ଯେଉଁ ଅଛନ୍ତି, ଗୋଟେ ଅତି ଅଗ୍ରିମ ଏବଂ ସହଯୋଗପୂର୍ଣ୍ଣ ସୋସାଇଟି ଏବଂ ମୁଁ ଆଶା କରୁଛି ସେମାନେ ଖରିନାସୀରେ ଯେଉଁମାନେ ବୋଟ୍ ଓନର୍ସ ଆସୋସିଏସନ୍ ପାର୍ଟିକୁଲାର ନେଇକି ସୋସାଇଟି କରିଛନ୍ତି, ତା ପୂର୍ବରୁ ସେମାନେ ଗୋଟେ କରିଥିଲେ ସୋସାଇଟି ଯାଇକି ବୋଟ୍ ଓନର୍ସ ଆସୋସିଏସନ୍, ଯେଉଁଟାକି ରେଜିଷ୍ଟର୍ଡ଼ ନଥିଲା। ଏମାନଙ୍କର ବହୁତ ସହଯୋଗ ଆମେ ଅନୁଭବ କରୁଛୁ ବହୁତ।
ସୋସାଇଟି ମାନେ ଆପଣଙ୍କର କୋଅପରେଟିଭ ଆକ୍ଟ ରେଜିଷ୍ଟ୍ରେସନ ହେଲା, ଆ ଦ୍ୱାରା ସାମୁଦ୍ରିକ ମତ୍ସ୍ୟଜୀବୀ ମାନେ କ'ଣ ଉପକୃତ ହେବେ?
ନିଶ୍ଚୟ ଉପକୃତ ହେବେ। କ'ଣ କି ଆମର ବିଭିନ୍ନ ଯୋଜନା ଯେଉଁକି ସାମୁଦ୍ରିକ ମତ୍ସ୍ୟଜୀବୀମାନଙ୍କ ପାଇଁ ଆସୁଛି, ହୁଏତ ବହୁତ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏଇଟା ସୋସାଇଟି ହେବା ଦ୍ୱାରା ଲାଭ କ'ଣ? ଏମାନେ ପାର୍ଟିକୁଲାରଲି ଆୱାରନେସ୍ ଥ୍ରୋ ସୋସାଇଟି, ଯେଉଁମାନେ ରେଜିଷ୍ଟର୍ଡ଼ ତାଙ୍କମାନଙ୍କ ଦ୍ୱାରା ହେଇପାରିଛନ୍ତି, ପ୍ରପର୍ ଇନଫର୍ମେସନ୍ ପାଇପାରିବେ ଏବଂ ବାରମ୍ବାର ଆମ ସାଙ୍ଗରେ କୋଅପରେସନ୍ ରହିବ ନା ଇନଫର୍ମେସନ୍ ରହିବ, ଯାହାଦ୍ୱାରା କି ସେମାନେ ବହୁତ ମତ୍ସ୍ୟଜୀବୀ ଯେଉଁମାନେ ଜାଣିପାରୁନାହାନ୍ତି, ନିଶ୍ଚୟ ଏଥିରେ ବହୁତ ଗୁଣରେ ଉପକୃତ ହେଇପାରିବେ।
ମା ରାମଚଣ୍ଡୀଙ୍କ ପୀଠରେ ଏଠାରେ ଯେଉଁ ଆମର ଖରିନାସୀ ଜେଟି ଉପରେ ଯେଉଁ ମତ୍ସ୍ୟ ସାମୁଦ୍ରିକ ମତ୍ସ୍ୟ ସମବାୟ ସମିତିର ଯେଉଁ ଗଠନ କରାଗଲା, ଏଇଟା 2019 ମସିହାରେ ଆମେ ଗଠନ କଲୁ। ସେମାନଙ୍କର ଅର୍ଗାନାଇଜେସନ୍ ବହୁତ ଆଗରୁ ଏକାଠି ହେଇକି କାମ କରୁଥିଲେ, ସେ ଯେଉଁ ବୋଟ୍ ମାଲିକ ମହାସଂଘ ଥିଲା। କିନ୍ତୁ ତାକୁ ପ୍ରକୃତ ପକ୍ଷରେ ସରକାରଙ୍କର ସମସ୍ତ ସୁବିଧା ସୁଯୋଗ ଏସବୁ ଜିନିଷକୁ ଦେବା ପାଇଁ ଆମକୁ ସେଇଟାକୁ ସମବାୟ ସମିତି ଆଇନ ଅନୁସାରେ ତାକୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିଲା। ଏବଂ ସେମାନଙ୍କର ଯେଉଁ ଏକତା ଏବଂ ସେମାନଙ୍କର ଯେଉଁ ସହଯୋଗ ଏବଂ ସଂଗଠିତ ହେଇକି ସେମାନେ ଏତେ ଦିନ ଧରି, ଏତେ ବର୍ଷ ଧରି କାମ କରିଛନ୍ତି, ସେଥିପାଇଁ ସେମାନଙ୍କୁ ଆଜି ପ୍ରକୃତ ଭାବରେ ତାଙ୍କୁ ରେଜିଷ୍ଟ୍ରେସନ୍ କରାଗଲା ଏବଂ ତାଙ୍କର ଏହା ପ୍ରଥମ ବୈଠକ ଥିଲା। ତେଣୁ ଜିଲ୍ଲା ମତ୍ସ୍ୟ ଅଧିକାରୀ ହିସାବରେ ମୁଁ ଆଜି ଏଇ ବୈଠକରେ ଆସି ଯୋଗଦାନ ଦେଇଥିଲି। ଆଉ ଆଶା କରୁଛି ଯେ ଏହି ସଂଗଠନ ଆଗାମୀ ଦିନରେ ସରକାରଙ୍କର ବିଭିନ୍ନ ଯୋଜନାକୁ ସୁଚାରୁ ରୂପେ ଏବଂ ସବୁ ଲୋକଙ୍କ ସେମାନଙ୍କର ଯେଉଁ ଯେତିକି ସଭ୍ୟ ସଭ୍ୟା ଅଛନ୍ତି ସମସ୍ତଙ୍କ ପାଖରେ ଠିକ୍ ଭାବରେ ପହଞ୍ଚାଇ ପାରିବ, ସେଥିପାଇଁ ନିଶ୍ଚିନ୍ତ ରୂପେ ସେମାନେ ଆଗେଇ କାମ କରିବେ। ଆଉ ସରକାରଙ୍କର ସେମାନେ ଯେହେତୁ ସାମୁଦ୍ରିକ ସମବାୟ ସମିତି, ତେଣୁ ଆମର କହି ଯେଉଁ ଅଲିଭ୍ ରିଡଲେ ଟର୍ଟଲ୍ ପାଇଁ ଯେତିକି ବ୍ୟାନ୍ ପିରିୟଡ଼ ରହୁଛି ପ୍ରାୟ ପାଖାପାଖି 7 ମାସ ଏବଂ ନର୍ମାଲ୍ ବ୍ୟାନ୍ ପିରିୟଡ଼ 2 ମାସ, ଏଇଭଳି ଭାବରେ 9 ମାସର ଯେଉଁ ବ୍ୟାନ୍ ପିରିୟଡ଼ ରହୁଛି, ସେଇ ସମୟରେ ସେମାନଙ୍କର ଜୀବନ ଜୀବିକା ସେମାନେ ହରାଉଛନ୍ତି। ସେଥିପାଇଁ ସେଇ ଦିଗରେ ସରକାରଙ୍କର ବିଭିନ୍ନ ସୁବିଧା ସୁଯୋଗ ରହିଛି, ତାକୁ ହାତକୁ ନେବେ। ତା ସହିତ ଏଠିକାରେ ଯେଉଁ ମାଛ ଚାଷୀମାନେ ଅଛନ୍ତି, ସେମାନେ ବି ଏହି ସଂସ୍ଥା ସହିତ ଜଡ଼ିତ ଅଛନ୍ତି। ଚିଙ୍ଗୁଡ଼ି ଚାଷ ବି ସେମାନଙ୍କ ଭିତରୁ କିଛି ଲୋକ ଆଇନ ସମ୍ମତ ଚିଙ୍ଗୁଡ଼ି ଚାଷ ମଧ୍ୟ କରୁଛନ୍ତି ଏବଂ ଏ ସବୁ ଦିଗରେ ସେମାନେ ମାଛକୁ ଗୋଟେ ବ୍ୟବସାୟ ଭାବରେ ନେଇଛନ୍ତି। ସମସ୍ତେ ଏମାନେ ଏକାଠି ହେଇଛନ୍ତି। ତେଣୁ ତାଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ ଦେଉଛି ଏବଂ ତାଙ୍କର ଶୁଭ
ଆପଣଙ୍କର ମେରାଇନ୍ ସୋସାଇଟି ତାର ସମ୍ପୂର୍ଣ୍ଣ ନିର୍ଦ୍ଦେଶ DFO madam ବା ADF Kujang ଆଉ DFO ADF Kendrapara ସମସ୍ତଙ୍କ ନେତୃତ୍ୱରେ ଆଜି ଯେଉଁ ନୂଆ ସୋସାଇଟି ମା ରାମଚଣ୍ଡୀଙ୍କ ନାଁରେ ଯେଉଁ ପାରମ୍ପରିକ ସୋସାଇଟି ଖୋଲିଲା, ସେ ସୋସାଇଟିର ଆଜି ପ୍ରଥମ ବୈଠକ ଥିଲା।
ଏବଂ ପ୍ରଥମ ବୈଠକ ପରେ ସୋସାଇଟି ସାଧାରଣ ମତ୍ସ୍ୟଜୀବୀ ବା ସାଧାରଣ ଲୋକଙ୍କ ଲାଗି କାମ କରିବ ଏବଂ ନିଷ୍ଠାର ସହିତ ଆମେ ଏ ସୋସାଇଟିକି ସମ୍ପୂର୍ଣ୍ଣ ଓଡ଼ିଶାର ଗୋଟେ ସମ୍ପୂର୍ଣ୍ଣ ଭିନ୍ନ ରୂପରେ ସୋସାଇଟି ରୂପରେ ଗଢ଼ି ତୋଳିବାକୁ ଚେଷ୍ଟା କରିବୁ। ଏତିକି ଆମର ଆଜି ମା ରାମଚଣ୍ଡୀ ପାଖରେ ଶୁଭକାମନା ବା ଏତିକି ଆମର ଅଭିଳାଷ ରହିଛି ବା ପରିପୂର୍ଣ୍ଣ କରିବୁ।